ମୁଁ ଦୋକାନ ନେଇକି ଆସିଗନି। ଦୋକାନ ନେଇକି ଆସିଲା ପରେ ଦେଖିଲି ଜିନିଷପତ୍ର ସବୁ ଘରୁ ବାହାରି ଯାଇଛି। ଦେଖନ୍ତୁ, ଏଠି ଗଦି ବାହାରି ଯାଇଛି। କ'ଣ ପାଇଁ ବାହାରିଛି ମୁଁ ବି ଜାଣିନାହିଁ। ଚାଲନ୍ତୁ ଭିତରେ ଦେଖିବା। ଏ କିସ ସବୁ ପଲଙ୍କ ଫଲଙ୍କ ସବୁ ଖୋଲି ସାରିଲାଣି କି ସେ? ପଳେଇବ କୋଉଠି? ଏ ଖୋଲିଛ କାହିଁକି? ଭଡ଼ା ଘର ହେଠି ପଳେଇବ ପଲଙ୍କ କି? କିସେ ହେଇଛି କହୁନୁ? ଆଉ ସେ କେତେ ଦିନ ସେ ଆହୁରି ଗିଫ୍ଟ ଅଛି। ଏଇ ବାହାଘର ପାଇଥିଲେ, ଆହୁରି କେତେ ଗିଫ୍ଟ ଅଛି। ଏଇଟା ଗୋଟେ ଗୋଟେ ଗିଫ୍ଟ। ଏଇଟା ତ ଖୋଲିକି ଆରି ଭିତରେ ଶୋଇନେ ତ ହୁଅନ୍ତା।
ମୁଁ ଭାବୁଛି ୟାକୁ ଝୁମୁରିକି ରଖି ରଖିଦେଲେ ଭଲ ହବ।
ଏଁ?
ଝୁମୁର ଦେଇ ପାଇଁ ଏଇଟା ସୁବିଧା ହବ ଶୋଇବା ପାଇଁ। ସେ ଏଡି ବସି ଛୁଆ।
କ'ଣ ପାଇଁ ଖୋଲୁଛ କହୁନ?
ମୁଁ ଦେଇଥିଲି ନା ଗୋଟେ ସବୁ ନେଇକି ପଳେଇଲି।
ସେଇଥିପାଇଁ ପୁରା ଆମ ଭାଇ ଆଇଛି।
ହଁ।
ନା, ସେ ଫଟୋ ଫ୍ରେମ୍ କରେ।
ଘର ଛାଡ଼ିଦବ।
କାଇଁ?
ନା, ଡାକୁ ତ ଠିଆ ହେଇ ଫାଟିଯିବ।
ତମର କ'ଣ ତମର ଷ୍ଟ୍ରଙ୍ଗ ପଲଙ୍କ ଦେଇନାହାନ୍ତି ନା କିସ? ଠିଆ ହେନେ, ହଁ, ଠିଆ ହେନେ ଫାଟିଯିବ।
ଏଇଟା ଗୋଟେ ଫଟୋ ନେଇ ଆସିବ।
ଆଉ ଏଇଟା ସବୁ ଖରାପ ନୁହଁ।
ଏ କିସ ପାଇଁ କାଢୁଛ କହୁନ?
ମୁଁ ବା କହୁଛି ନେଇକି ପଳେଇବା।
ନେଇକି ପଳେଇବା। ଆମେ ଥରେ କହିବା, କେତେ ଥର କହିବା? କେଇ ଥର କହିବା?
କେଇଥର କହିବେ?
ତ ଦେଖା ନା ଆଜି କଣ ଜଲ୍ଦି ସାର, ପୁଣି ଗାଡି ଆସିବ।
ଏଇଠି ଧୋଇଲାନି।
ତିନିଟା ହେଇଗଲାଣି, ଆସିବ।
ଏଇ ସିଏ ଆମେ ଯିବା ବେଳେ ସେ ପୁରା ଖୁସି କାହିଁକି ତାଳି
ଫାଙ୍କା ହେଇଥିବ, ଗେଲା ରହିବ ପୁରା।
ଦେଖନ୍ତୁ, ଭାଇ ବର୍ତ୍ତମାନ ଘର ଛାଡ଼ିକି ପଳେଇଯିବ।
ଏଟା ଟିକେ ଖୋଲ।
ବର୍ତ୍ତମାନ ଦେଖନ୍ତୁ, ଘର ଛାଡ଼ିକି ପଳେଇଯିବ ଭାଇ, ସେଥିପାଇଁ ସବୁ ଝଡ଼ାଝଡ଼ି ଚାଲିଛି। ଯେ ଘର ଛାଡ଼ି ଜଲ୍ଦି ପଳନି, ପଳ ଜଲ୍ଦି।
ଆମେ ଯାଉଛୁ, ପଳେଇବୁ।
ଯା, ଯାଉନୁ।
ସେ ଫଟୋ ଫ୍ରେମଟା ଖୋଲିଲା, ପୁଣି ରଖିଦେଲା ତା ଭିତରେ।
କ'ଣ ପାଇଁ ଘର ଛାଡ଼ିକି ଯିବୁ? ମତେ ଆଗେ ସେଇ କଥା କହ, କ'ଣ ପାଇଁ ଯିବୁ?
ସବୁବେଳେ ଝଗଡ଼ା ଲଗାଉଛ ମୋ ସାଙ୍ଗରେ।
କିସ ଝଗଡ଼ା ନଉଛି?
ମୋ ଖାଇବା ଅଣ୍ଡା ଖାଇଦେଲୁ।
ଅଣ୍ଡା।
ଏ ବୁନୁ ବୁନୁ।
ଏଟା ଆମେ ଯିବାନି, ଆମେ ଏଠି ଫାଙ୍କା କରୁଛେ କାହିଁକିନା ତଳେ।
ହଉ, ତମେ ଝଡ଼ା, ମୁଁ ଜାଣିଛି ତମେ ଝଡ଼ାଝଡ଼ି କରୁଛ। ଆଉ କିସ, ତମେ ଝଡ଼ାଝଡ଼ି କର, ଆମେ ଚାଲ। ଡାକ, ଯିବୁ ନା ଜାମୁକୋଳି ଖାଇତେ? ଚାଲ ଚାଲ, ଯିବା ଜାମୁକୋଳି ଖାଇତେ।
ଧରେ। ଖଟଟା ଘୁଞ୍ଚେଇ ଦେଇକି।
ଆମେ ବର୍ତ୍ତମାନ ଯିବା ଜାମୁକୋଳି ଖାଇତେ। କିଏ ଯିବ ଖାଇତେ?
ମାମା, ଛୁଆ ହାତ ଅଛି।
ହେଁ?
ପେଲ, ଏପଟେ ପେଲ, ଏପଟେ ପେଲ ଆଗକୁ।
ଗଳି ପଡିଲା।
ଚଲ।
ଚଲ, ଗଳି ପଡିଲାନି, ଚଲ।
ଚକା ନାଗିଛି।
ଉଠେଇକି ଉଠେଇକି।
ସେପଟଟା ଦେଖ।
ଆରେ, ଏପଟେ ପୁରା ଲୁଜ ଅଛି।
ମତେ ଚାପି ଚୁପାକି ବି ପଳେଇବି ମତେ ବି ମାରିବ।
ଆଗେ ଏପଟିଆ ପକେଇ ସେପଟିଆ କରିବ, ଏ ଉଲ୍ଟାଟା।
ଭାଇ ବର୍ତ୍ତମାନ ଦେଖନ୍ତୁ ଘର ପୋଛା ମାରୁଛି। ତାପରେ ବର୍ତ୍ତମାନ ଏଇଠି
କେତେ ଧୂପ ଅପରିଷ୍କାର ହେଇଛି ଦେଖୁଛୁ।
ହଁ, ବର୍ତ୍ତମାନ ଗୋଟେ ରିଲ୍ସ ହବ। ଭାଗ୍ୟ ତ ଲେଖିଛି କପାଳ ଲେଖନ, ଏଇ ଗୀତଟା।
ସେଠି ପଳା।
ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ, କାହାକୁ ହସାଏ ସେ ତ।
ଦିବ୍ୟ, ମତେ ଗୋଟେ କଥା କହ, ମୁଁ କହୁଛି ବାକ୍ସଟାକୁ ଆଉ ଉପରକୁ ଟେକିଦେଲେ ହବନି? ଜାଗା ଯେହେତୁ ଆମର ନାହିଁ।
ଏଇ ବାକ୍ସଟା।
କିସ?
ସେ ବାକ୍ସରେ କିସ ଅଛି କି? ଅଛି କିଛି?
ଖାଲି କଂସା ଜିନିଷ।
ତାହେଲେ ଉଠେଇ ଦେ, ତାହେଲେ ରଖିଦେବ ସେପଟେ।
ହଉ, ଆମେ ଯାଉଛେ।
ଉପରୁ ଚଢେଇଦେବା।
କିସ ମାନେ ଏଠି ପୁଣି କିସ? ହେଁ? କିସେ?
ଉପରୁ ଡାକ, ସେ ପୁରା ଖୋଲ।
ପଚା ଲୁଗା ଗୁଡା ମତେ।
ଏଇ ବା ଏଇଟା ଉଠେଇଦବ ଉପରକୁ। ଏଟା ହବନି ଜାଗା।
କିଏ କହିଲା? ଖାଲି ବାକ୍ସ ଦେଖିବ, ଓଜନ ବାକ୍ସ ଦେଖିକି ପଳେଇବ।
ତମେ ଏର ଟେକା ଟେକି କରିଥାଅ, ଆମେ ଯାଉଛେ।
ସେଠି ଇଏ କର, ତମେ ସେଠି ଇଏ କର, ସାଇଡ୍ କରିଦିଅ।
ନା, ଏଟା କଡକୁ ରଖ।
ବର୍ତ୍ତମାନ ଦେଖନ୍ତୁ, ଜୋରଦାର ଉପରେ ପୁରା ଲାଗି ପଡ଼ୁଛନ୍ତି, ବାସନ କୁସନ କାଟୁଛନ୍ତି, କାହିଁକିନା ଯେହେତୁ ଶୀଘ୍ର ଘର ଛାଡ଼ିକି ପଳେଇବେ, ଘରଟା ଫାଙ୍କା ହେଇଯିବ। ଆମର ରୁମ୍ ଭଡ଼ା ଦିଆଯିବ, ଏଇ ଘରଟା ଭଡ଼ା ଦେଇଦେବା ନାଇଁ?
ଯାହା ମାସରେ ଆଇବ ଚଳିବ।
ଚଳିବ।
ହଁ।
ଏଠିକି ଆସ।
ବର୍ତ୍ତମାନ ଦେଖନ୍ତୁ, ବାସନ କୁସନ ସବୁ ବାହାରି ଯାଇଛନ୍ତି, ବାହାରି ପଡ଼ିଛି। ଜଲ୍ଦି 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 ଖାଲି କର, ଘର ଖାଲି କର ଜଲ୍ଦି। ଭଡ଼ା ଫଡ଼ା କିଛି ଦଉନ। ଏ ଫ୍ୟାନ୍ ବାଜିବ। ଆମର ବର୍ତ୍ତମାନ ବାକ୍ସ ଦେଖନ୍ତୁ ଉପରକୁ ଉଠିଗଲା। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଦିଅ ଦିଅ ଦିଅ, ଫ୍ୟାନ୍ ବାଜିବ, ଫ୍ୟାନ୍ ବାଜିବ।
ଏ ମା।
ଏଠି କରେଇ ବାଜିବ କି?
ହଁ ବା।
ସେଟା
ଆଉ ଘରେ ଜିନିଷ ଅଛି ନା?
ମୁଁ ଜାଣିଥିଲି ଯେ ଏଇ କଥାଟା କହିବା, ଘରେ ଜିନିଷ।
ହେ, ଚଲା ଅଛି, ଚଲା ଅଛି।
ଆମର ଯେତିକି, ମୋ ମା ଆହୁରି ସେ ଘରେ ରଖିଛି ତିନି ଚାରିଟା ବାସନ।
ଏଠି ମୋର ନାହିଁ, ଏଠି ବାବା ନା ବାସନ।
ଗୋଟେ ରାତିରେ ଆସି ନେଇଯିବ, ଗୋଟେ ରାତିରେ ଆସି ନେଇଯିବ।
ଏ ଆମେ ଦେଇଦା ଶାଢ଼ୀ ବାହାଘର।
ହଁ, ମୁଁ ଆକୁ ନେବିନି, ଏଇଟା ଅର୍ଡିନାରୀ ହେଲା। ମୁଁ ନ୍ୟୁ ମଡେଲ ନେବି।
କିସ? କ'ଣ?
ମୁଁ ନ୍ୟୁ ଷ୍ଟାଇଲ ନେବି, ଏଇଟା ନେବି। ଅଛି ଆହୁରି ପୁରୁଣା ହେଲା।
ମୋ ସଡ଼କୁ ମୁଁ ଆମେ ଯାହା ଦବା।
ଚଢି ହଉଛି ପୁରା ଘରେ।
ତମେ ସଡ଼କୁ ଯିବ, ଶାଢ଼ୀ ହବନି, ମୋର ତ ହବନି। ଦିଆଯିବ, ରଖିବ। ମୁଁ ତ ହଲେଇ
ଚଢି ତୁ ରଖିବୁ।
ହଁ, ପଖାଳ ଆଉ ଜହ୍ନି ଚଚଡ଼ା ଆଉ ଭଜା।
ଆମର ଗେଲି କରିଛନ୍ତି।
ହେ, ଝୁମୁରି କରିଛି।
କୁକୁଡ଼ା ଶାଳୀ କରିছে।
ହଁ, ଆଜି ଝୁମୁରି ସବୁ ରୋଷେଇ କରିଛି। ତା ଭଉଣୀ ବରାତି କରିଛି, ଝୁମୁରି ଆମର କରିଛି।
ତମେ ଦି ଭାଇ ଖାଇଛ, ମୁଁ ଆଉ ଖାଇମି କାହିଁକି ମୋର?
ଆଉ ବସୁନ।
ମୁଁ ସେଇ ସାର୍ ତମ ସାରା ବସୁନି। ମୁଁ ଯଦି ପଖାଳ କରିମି, ତମେ ବି ସେ ପଖାଳ କରିବ।
ସିଏ
ଗରମ ଭାତ।
ଗରମ ଭାତ ବଢା ହେଇଛି।
ନା, ତମ ନାଇଁ ଗରମ।
ନା ନା, ସିଏ ଖାଇସାରିଛନ୍ତି, ସେ
ମୁଁ ଖାଇସାରିଛି।
ପଖାଳ ନାଇକି ହଂସା ଉଡ଼ି ଯାଉଛି ନା କାଳେ?
ଆଉ ତୁ କାହିଁକି ପଖାଳ ପାଇଁ ତୋର କାହିଁକି ହଉଛ ଉଡ଼ି?
ପଖାଳ ଖାଇକି ହଜମ କରିମି।
ତୁ ତ ବୟସ ହେଇଗଲାଣି। ମା ପଖାଳ ବଢା ହେଇଛି।
ମା ଖାଇବୁ ନା କି ମା ନ ଖାଇଲା ତମର ହଉଛି କି? ତମ ଉପରେ କି ଯାଉଛି ମା ନ ଖା ମା।
ଖା, ପଖାଳ ଖା।
ସବୁବେଳେ ମା ସାକି ଦଉଥିବେ, ମା ଖା।
ଗରମ ଭାତରେ ପଖାଳ ମିଶେଇ ଦବ ନା?
ତୁ ତୋର ମିଶେଇ ଖାଉ।
ଲାଗୁଛୁ କାହିଁ?
ମୁଁ ତୁ ପଖାଳ ଖାଇତେ ତୁ ଖାଇଲା ଆଉ ସେମାନେ ଅଶାନ୍ତି ହଉଛନ୍ତି। ମୁଁ
ଦେଖିପାରୁଥିବେ ଗେଲା କେତେ ଜାମୁକୋଳି ଆଣିଛି। କୋଉଠୁ ଆଣିଲୁ ବେ ଏତେ ଗଲା? ହଁ।
ପ୍ରସାଦ।
ମା, କି ଜାମୁକୋଳି ଏ!
ଲୁଣ ପଡ଼ିବ, ଲଙ୍କା ପଡ଼ିବ।
ତମ ମୋବାଇଲ ଫଟୋ ଭିଡ଼ିଓ କରିବା ନା? ନା, ଦିଦି ଆସିଛି, ଜାମୁକୋଳି ପୁରେଇ ଦେଇଛି ବ୍ୟାଗର। ଆଉ ଦେଖ ତ ଭାଇ, ରହୁନ, ଜାମୁକୋଳି ହେଇଗଲାଣି। ଭାଇ, ଜାମୁକୋଳି ସିଝିଗଲାଣି, ଖାଇକି ଯିବ। ରୁହ। ଲଙ୍କା ଲୁଣ ଗୋଳା ହେଇଛି।
ଭିଡ଼ିଓ କଲ୍ କଥା ହଉଛୁ ନାହିଁ?
ହଁ, ମାଉସୀ ଫୋନ କରୁଛି, ଭିଡ଼ିଓ କଲ୍ କରୁଛି।
ସୁନ୍ଦର ହେଇଗଲା ଦେଖ।
ଖାଅ ଖାଅ।
ଏତିକି ସବୁ ଖାଇଦେବ ନା?
ଏକାଥର କାହିଁ ଗୁଳେଇଲୁ?
ମୁଁ ସେଇଟା କହୁଛି, ଏକାଥରେ କାହିଁ କହିଲେ ତୋତେ ଅଧା ଦେଇଥାନ୍ତ ଫ୍ରିଜ୍ ଭିତରେ।
କାହିଁକି ଇଏ ରହିବନି? ଇଏ ଟିକେ ଲୁଣ।
ଆହୁରି ହେଇଛି ଜାମୁକୋଳି।
ଫୁଲ କାଇଁ ଡାକିଲା? ମୁଁ ଗଛ ଉପରେ ଚଢିକି ରହିଛି, ଆ ନେଇଯିବୁ।
କିଛି କରିବ।
ଗଛରେ ଚଢିକି ତତେ ଫୋନ କରୁଛନ୍ତି।
ଦେଖନ୍ତୁ ଇଏ କେମିତି ହଉଛି। ଇଏ କେମିତି ଦେଖ, ଇଏ ଲୋଭରେ ଦେଖ କେତେ ଜାମୁକୋଳି ଖାଇସାରିଲାଣି।
ଯିବ ଦେଖିଆ।
ଯିବ, ଇଏ କିଛି ହବନି ଏତେ, ଇଏ କୋଳି ଏତେ କିଛି ହବନି।
ଜାମୁକୋଳି ଖାଇ।
ହଁ, ମୁଁ ଯେ ସେ
ଏଟା ଗୟା ଜାମୁକୋଳି। ଏ ଭାଇ, ଏ ଥରେ ଲକଡାଉନ ଏଇଠି ଆମେ ବେପାର କରିଥିଲେ, ଗୟା ଜାମୁକୋଳି ହେଇଥିଲା 100 ଟଙ୍କା କିଲୋ। ଆମେ ଆଣିକି ବେପାର କରୁଥିଲେ।
ତୁ ଏତେ କଥା କହୁଛୁ, ଆଉ ମାମୁଁ ଘର ବାଟା କେମିତି ଜାମୁକୋଳି ତମେ ଦେଖିଛ, ମନରେ ଅଛି ନା? ଏତେ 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 ଲମ୍ବା।
ଗୟା ଜାମୁକୋଳି।
ଗୟା ଜାମୁକୋଳି।
ଆଉ ଗୋଟେ ଦେଇଛି ନା, ଗୟା କୋଳି ଦେଖିଛୁ ନା? ହେଇଥିଲା ଥିଲା ନା?
ମାମୁଁ ଘର କେମିତି ମଲା ମୁଁ ଜାଣିନି।
ହଁ, ହାଣିଦେଲେ, ହାଣିଦେଲେ। ଆଉ ଗୋଟେ କୁଳି ଗଛ ଦେଇଥିଲା।
ଚତୁର୍ପା କରିଥିଲା।
ନା ନା, ଏଠି ତ ଥିଲା କୁଳି ଗଛଟେ, ବଡ କୁଳି ଗଛଟେ ଦେଖିଛୁ ନା ଏଠି?
ଏଇଟା କହି ତୁ ତୋର ଅନ୍ କରି କହୁଥା।